ମହାରାଜ, ମୁଁ ଆପଣଙ୍କ ବଡ଼ ପୁତ୍ର ରାଜକୁମାର ବିକାଶ ସିଂଙ୍କୁ ବର ବେଶରେ ସୁସଜ୍ଜିତ କରି ନେଇ ଆସିଛି ମହାରାଜ।
ରାଜକୁମାର ବିକାଶ ସିଂଙ୍କୁ ବର ବେଶରେ ସୁସଜ୍ଜିତ କରି ନେଇ ଆସିଛ ତ?
ନିଶ୍ଚୟ ମହାରାଜ।
ଆଉ ପୁରୋହିତକୁ ଖବର କରିଛ?
ନିଶ୍ଚୟ ମହାରାଜ। ପୁରୋହିତ ମହାଶୟ ଏହି ଅଳ୍ପ ସମୟ ମଧ୍ୟରେ ଆମର ଏ ବିବାହ ମଣ୍ଡପରେ ଉପସ୍ଥିତ ହେବେ।
ଅତି ଉତ୍ତମ, ଅତି ଉତ୍ତମ। ମହାରାଜ।
ହଁ ବନ୍ଧୁ।
ଆପଣଙ୍କ ଝିଅ ଦିବ୍ୟାଶ୍ରୀଙ୍କୁ ମଧ୍ୟ ଏଇ ବିବାହ ମଣ୍ଡପ ନିକଟରେ ଉପସ୍ଥିତ କରାଯାଉ।
ତେବେ ଠିକ ଅଛି, ଠିକ ଅଛି ବନ୍ଧୁ। ମହାମନ୍ତ୍ରୀ, ଝିଅ ଦିବ୍ୟଶ୍ରୀକୁ ମଣ୍ଡପରେ ଉପସ୍ଥିତ କରନ୍ତୁ।
ପୁରୋହିତ ମହାଶୟ, ପୁରୋହିତ ମହାଶୟ, ସମୟ ଗଡ଼ି ଯାଉଛି। ବିବାହର ଲଗ୍ନ ସମୟଟା ଆଉ ବେଶୀ ସମୟ ରହିନି, ତେଣୁ ଯଥାଶୀଘ୍ର ଆସି ବିବାହ ମଣ୍ଡପରେ ଉପସ୍ଥିତ ହୁଅନ୍ତୁ। ପୁରୋହିତ ମହାଶୟ, ଆମ ରାଜାଙ୍କ ଆଦେଶ ଅଛି, ଆପଣ ବିବାହ କାର୍ଯ୍ୟ ଶୀଘ୍ର ଆରମ୍ଭ କରି ଶୀଘ୍ର ସମାପନ କରନ୍ତୁ।
ସେନାପତି ସାର୍। ନିଶ୍ଚୟ 5 ମିନିଟ ସରିଯିବ।
ଠିକ ଠିକ ଅଛି।
ଓମ୍ ଓମ୍ ଶ୍ରୀ ଶଙ୍କରାୟ ନମଃ, ଓମ୍ ବାସୁଦେବାୟ ନମଃ, ଓମ୍ ଭୂତନାଥାୟ ନମଃ, ଓମ୍ ଶାନ୍ତି ଓମ୍ ଶାନ୍ତି ଶାନ୍ତି ଓମ୍ ସମର୍ପୟାମି ଆଲମନ୍ତ୍ର ଶାନ୍ତି।
ପୁରୋହିତ ମହାଶୟ, ବିବାହ କାର୍ଯ୍ୟ ସମାପନ ହେଇଛି, ଆପଣ ଏଥର ଆସିପାରନ୍ତି।
ସେନାପତି ସାର୍। ହଁ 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 ହଁ।
ଆପଣଙ୍କ ଦାନ ଦକ୍ଷିଣା ଆପଣଙ୍କ ଘରେ ପହଞ୍ଚିଯିବ।
ମୋ ସୁଲୋଚନା, ସତରେ ତୁ ଆର ଶାଶୁ ଘରକୁ ଚାଲିଯିବୁ? ଦେଖନ୍ତୁ ସମୁଦୁଣୀ, ମୋ ଛୁଆକୁ ଯେତେ ଭୁଲ ହେଲେ ବି ଆପଣଙ୍କ ପାଦ ତଳେ
ଆଲୋ ମା, ଆଜି ହଉଛି ତୋ ବାସର ରାତି ଲୋ।
ମା।
ଆଜି ମୋ ପୁଅ ତୋ ପାଖରେ ଥିବ ଲୋ।